ନାଇଁ, ଆପଣ ବିଗତ କେତେ ଦିନ ସଂକ୍ରମଣ ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା, ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛେ ଯାଉଛେ, ଆମେ ଆଶା କରିବା ଯେ ଏଇଟା ମେଣ୍ଟେନ୍ ହେବ। ମୁଁ ବି କହିପାରିବିନି ଯେ ଭବିଷ୍ୟତରେ ଏଇଟା ବଢ଼ିବ ନା ନାହିଁ, କାରଣ ନଜିର ବି ଅଛି, କେତେ ଦେଶରେ ବି ଏମିତି ବଢ଼ିଛି। ତେଣୁ କିନ୍ତୁ ସବୁବେଳେ ଗୋଟେ ମଣିଷ ବଞ୍ଚିବାକୁ କ'ଣ ପଜିଟିଭ୍ ହୋପ୍ରେ ବଞ୍ଚିବା କଥା। ଆମେ ଭାବିବା ଯେ ସବୁ ଭଲ ହଉ, ତା ଅର୍ଥ ନୁହେଁ ଯେ ଆମେ ନିଜେ ଢିଲା ହେଇଯିବା। ଭବିଷ୍ୟତରେ ବି we must be prepared for the worst. ଆପଣମାନେ ଦେଖିବେ ଯେ ଅନ୍ୟ, ମୁଁ ତ ଆପଣଙ୍କୁ କେତେ ଗୁଡ଼ିଏ କର୍ଭ ଦେଖେଇଲି ବିଶ୍ୱର ବହୁତ ଉନ୍ନତ ଦେଶର, ସେଥିରେ କ'ଣ ହେଇଛି, ଯେଉଁ ଫ୍ଲାଟିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି, ଗୋଟେ ୱେଭି ଲାଇକ୍ ବା ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି।